Hello everyone, good morning. Mama, good morning.
Hi, good morning.
ଆମର ସକାଳୁ ସକାଳୁ ରସୁଣ ଛଡ଼ା ଅଭିଯାନ ଚାଲିଛି। କ'ଣ ପାଇଁ ନା ଆମ ଘରକୁ ଆଜି ଆସୁଛନ୍ତି ଗେଷ୍ଟ, ତ ଆମର ମଟନ୍ ହେବନି ଆଜି। ମଟନ୍ ଆସିବା ପ୍ଲାନ୍ଟା, ଯେଉଁ ଯିଏ ଗେଷ୍ଟ ଆସୁଛନ୍ତି ସେ ମଟନ୍ ଆଣିପାରିଲେନି, ସେଥିପାଇଁ ଗେଷ୍ଟ ମଟନ୍ ନେଇକି ଆସିଥାନ୍ତେ, ତ ସିଏ ଆଣିପାରିଲେନି, ସେଥିପାଇଁ ଆମେ ଚିକେନ୍ କରି ଖୁଆଇଦେବୁ। ଆଉ ଗେଷ୍ଟଙ୍କ ଘରକୁ ଗଲେ ମଟନ୍ ଖିଆ ହେବ ଆଉ ନା ମା? ହଁ, ତ କିଏ ଗେଷ୍ଟ ଆସୁଛନ୍ତି ଆପଣମାନେ ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିବେ। ଆଉ ସକାଳୁ ସକାଳୁ ଚା ପୁରୀ ମୁଁ ଖାଇ ଦେଇଛି, ଆଉ ବ୍ଲଗ୍ ବନେଇ ପାରିନି। ମାମା ତାଙ୍କ କାମ ସାରୁଛନ୍ତି, ମୁଁ ମୋର ରସୁଣ ଛଡ଼ା ଅଭିଯାନ ଚଲେଇଛି। କାମ ସାରିଦେଲେ ଗପ ସପଟା ହେବ ନା। କୁନ୍ଥେଇକି ମାମା ହଁ କହୁଛନ୍ତି, କ'ଣ ପାଇଁ କେଜାଣି। ହଉ, ଆପଣମାନଙ୍କୁ ମାନେ ପୁରା ବ୍ଲଗ୍ଟା ଦେଖିବାକୁ ପଡ଼ିବ, ଆମେ କ'ଣ କ'ଣ କରୁଛୁ, କିଏ ଗେଷ୍ଟ ଆସୁଛନ୍ତି। ତ ପରେ କଥା ହେବା, ମୁଁ ରସୁଣ ମୋର ଛଡ଼େଇ ଦିଏ। ଏବେ ଗାଧେଇ ପାଧେଇ ପୁରା ରେଡ଼ି, ଝାଳରେ ପୁଣି ଆଉଥରେ ଗାଧଉଛୁ। ବାବା ତାଙ୍କର ବରା ତରକାରୀ ଖାଇ ଚାଲିଛନ୍ତି। ବାବା, କେମିତି ଲାଗୁଛି? ମୁଁ ଖାଲି ଗୋଟେ ଟେଷ୍ଟ ପାଇଁ ବରା ଖାଉଛି ବହୁତ ଦିନ ପରେ। ମୁଁ ଯେଉଁ ବରା କରିଥିଲି ଛାଡ଼, ଓଡ଼ିଶା ବରା ଅଭିଷେକ ଖାଇ। ଆମେ ଦହିବରା ଖାଇବୁ ଆଣିକି ବୋଲି ଭାବିଛୁ। ଯଦି ଦହିବରା ଦୋକାନ ଖୋଲା ଥାଏ ତ ଖାଇବୁ, ନହେଲେ ଉପାସ ରହିବୁ। ଆଉ ହଉ, ଦେଖିବା କ'ଣ ହେଉଛି। ଆଉ ଆମ ଗେଷ୍ଟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। କୁଣିଆ ଆସିଲେ ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି। କିଏ ସେ? ରାଣୀ ଏଲିଜାବେଥ, ତାଙ୍କର ସେକେଣ୍ଡ ଭର୍ସନ। ଆଈ ଆସିଛନ୍ତି ବାରିପଦାରୁ ଦେଖା କରିବାକୁ ଆମକୁ। ଆମେ ଗଲୁନି, ସେ ଆଗୁଆ ପଳେଇ ଆସିଛନ୍ତି। ଆଉ କିଏ ଆସିଛନ୍ତି? ଏ ପିଲାଟି କୁଆଡ଼େ ଗଲା? ଆଈ ହାଏ, ଏମିତି ହାଏ, ହାତ ନେଇଛି ହାଏ।
କାହାକୁ
କାହାକୁ? ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ ଦେଖୁଛନ୍ତି। ଆଉ ଦେଖଉଛି ଆଉ କିଏ ଆସିଛି। ଆଉ କିଏ ଆସିଛନ୍ତି ଦେଖନ୍ତୁ। ଏଇ ମହାଶୟ ଖାଲି ସାର୍ଟ ଉପରେ ସାର୍ଟ ଚେଞ୍ଜ କରି ଚାଲିଛନ୍ତି। ହାଏ କହୁନ। ଗନ୍ଧିଆ ସାର୍ଟ ଦେଖଉଛନ୍ତି ଆପଣମାନଙ୍କୁ। ହଉ, ଆମେ ଯାଉଛୁ ଗୋଟେ ଜାଗାକୁ ଦହିବରା ଖାଇବାକୁ। ଆଉ ଜଣେ ଦେଖନ୍ତୁ ମୋ ସାଙ୍ଗରେ ବସିଛନ୍ତି, ନଣନ୍ଦ ଆମର, ସିଏ ବି ଆସିଛନ୍ତି। ଆଉ ଏଠି ଆମେ ତିନି ଜଣ ଦହିବରା ଖାଇବାକୁ ଯାଉଛୁ। ଆଉ ଆମ ଡ୍ରାଇଭର ଆମକୁ ନେଇକି ଯାଉଛନ୍ତି। ଆଉ ବାବା ସାଥ ଦେବାକୁ ଆସିଛନ୍ତି।
କୋଉ ଗୀତ?
ହଁ?
କୋଉ ଗୀତ?
କିଟା ଗୀତ?
ହୁଁ। କେମିତି ଲାଗୁଛି ଅଂଶୁ? ନ ଖାଇକି ଡ୍ରେସରେ ପକେଇବନି।
ଏଇଠି ମୋ ବାପା ଠିଆ ହେଇଛନ୍ତି, ଏଠି ଆମେ ଖାଉଛନ୍ତି।
ଦହିବରା ଖିଆ ସରିଲା, କିନ୍ତୁ ମାମାଙ୍କର ଖିଆ ସରିନି।
ମୋର ନେଇକି ଆସିଲି।
କେମିତି ଲାଗୁଛି?
ଚାଲ ତ ନେଇକି ଚାଲ।
ବରା ଆଳୁ ଚପ ଆସିଥିଲା।
ବଡ କିଏ ପଡେ?
ହଉ, ଆଳୁ ବସୁଛନ୍ତି। ଆଉ I I I.
ତଳକୁ ଆସୁଛ, ଉପରେ ବସୁନ। ଆଇକୁ ଆସିନି, ଆଇର ଉପରେ ଉପରେ ଚାଲିଛି। ଏଇଟା ଦେଖ, ସେଟା ଦେଖ।
I smile smile.
ଦାନ୍ତ ନାହିଁ।
ଏଠି ଆଈ ନାତି ଗେଲ ହଉଛନ୍ତି।
କାହାକୁ କହୁଛୁ?
ହଁ।
କାହାକୁ କହୁଛୁ?
କହୁଛି ଆଉ।
ସେ ହଉଛି କାହା ସାଙ୍ଗେ ଭିଡ଼ିଓ କଲ୍ କରି କଥା ହଉଛ।
ଏଟା ବି କଣ କରିଗଲେ ହାୟ ହାୟ। ଟ୍ରେନ୍ ଆକ୍ସିଡେଣ୍ଟରେ।
ତମେ ସେଇ ବାହାନଗା ହେଇକି ଆସିଥିବ ନା?
ହଁ।
କେତେ ବାଟ ସେ ଭିତରୁ?
ଆଉ ଜଣେ ଏଠି ପୁଣି ଗୋଟେ ସାର୍ଟ ଚେଞ୍ଜ କରିଦେଇକି।
2 1 କିଲୋମିଟର ହବ ବାହାନଗା।
ଦେଖେ ମୁହଁଟି, ଚନ୍ଦ୍ରବଦନ, ଚେପା ବଦନ।
ଗୋରା ଦେଖାଯାଉଛି।
ହଁ, ଚକଚକ କରୁଛି ପୁରା ମୁହଁ। ଆମେ ଦିଅର ଭାଉଜ ଏଠି ବସିଛୁ, ଆଉ ଏଠି ଅନନ୍ତ ଶୟନରେ ଆଈ ନାତି। ଆଉ।
ଆଉ କ'ଣ ଖବର କୁହ, କହୁଥିଲ କ'ଣ କହିବ ବୋଲି ବ୍ଲଗ୍ରେ।
ଦାନ୍ତ ଦିଟା ଖସି ପଡ଼ିଲା ଆପେ ଆପେ ଫାଳେ
ଆଉ କି କହିବି?
ଦହିବରା କେମିତି ଲାଗିଲା?
ଫାଳେ ପଡ଼ିଲା।
କୋଉଟା
ଭଲ ଲାଗିଲା।
କିନ୍ତୁ ଖାଇପାରିଲନି।
ସେଗୁଡ଼ା
ଆଜ୍ଞା, ସବୁ ଫାଳେ ଫାଳେ ପଳଉଛି।
ଆଉ ସନ୍ଧ୍ୟାବେଳେ କୁଆଡ଼େ ଯିବା?
ଯିବା କୁଆଡ଼େ ଗୋଟେ, ମୁଁ ଯେଠି ଇଚ୍ଛା ହେଲା।
ସେ କହିଲା ରୂପାଲି ଛକ।
କେତେ ବର୍ଷ ହେଲାଣି ତୋର?
ଆମେ ତାକୁ ରୂପାଲି ଛକ ଛାଡ଼ିଦେଇକି ଆମେ ଆମର ବୁଲିବୁ ଯୁଆଡ଼େ ଯିବା କଥା। ଆଉ
77।
ଆଉ ଖାଉ ଗଲି ଯିବା।
ଖାଅ ଗଲି ଯିବ ସେଇଠି, ରୂପାଲି ଛକ ଆଉ ଖାଅ ଗଲି ଯିବ,
77 ହେଲା।
ଏଇ
ସେଇଠି ଛାଡ଼ିଦେବା। ଆଉ
ଖାଉ ବୋଲି ଜିନିଷ କରିବୁ, ଦେଖିବା ରୂପାଲି ଛକ କେତେ ସୁନ୍ଦର ଦେଖାଯାଉଛି, ଦେଖିବୁ ଦେଖିଲା ବେଳେ।
ମୁଁ ଦେଖିନି ଦେଖ।
ଏବେ ତୁ ଲାଷ୍ଟ ଅପା ଘରକୁ କେତେବେଳେ କେବେ ଆସିଥିଲୁ?
ଅପା ଘରକୁ ନାହିଁ, ମୁଁ ଆଉ ଏଇ ମାସେ ଆଗରୁ ଆସିଥିଲି ବା ଭୁବନେଶ୍ୱର।
ହଁ, କି ପାଇଁ?
ରିସେପସନ୍।
କାହା ରିସେପସନକୁ ଆସିଥିଲା?
ଲୁଗା ଛୁଆ ଲୁଗା ମଣିକି ବାହାଘରିଆ ଲୁଗା ଗାଦି ଆଣିଛନ୍ତି।
ଆମର ଏଠି ଗପ ସବୁ ଚାଲିଛି ଏସି ହାୱା ଖାଇକି।
କିଏ ହବ ମୋର ଲୁଗା କହୁଥିଲି, ମନେ ନାହିଁ ଲୋ ଛୁଆ।
କାହାର ବାହାଘରିଆ ଲୁଗା?
ଏଇସବୁ ବାହାଘର ସବୁ ବାଡ଼େଇଥିଲା ନା ସେମାନେ ଦେଇଛନ୍ତି ମୋତେ, ଗୁରୁଜନ ମୋତେ ଦେଇଛନ୍ତି। ଯିଏ ପାଛି ବହୁତ କେତେ
ବଡ଼ ପାଟିରେ।
ନା, ମୁଁ ଆଉ ଟିକେ ପରେ ଯାଇକି ଶୁଣିବି, ଟିକେ ପ୍ରାକ୍ଟିସ୍ ହେଇଯାଉ।
କିଏ ହବ ଲୋ ଲୁଗା ମୋର?
ତୋର ମାନେ
ଆମେ ବସିବ।
ବସିଛି ବସିଛି ବସିଛି।
ତାକୁ ଦେଲେ।
ଭଲ ଅଛି ନା? ହଉ, ବାଡ଼ିଆ।
ବାବା, ପୋହଳା ମାଛ କେମିତି ଲାଗୁଛି?
ଭଲ ରାନ୍ଧିଲେ ବୁଚିଟା ତରକାରୀ ଯେମିତି ଭଲ।
କାଲି ଖାଇବୁନି ତାହେଲେ?
କାଲି ହେଲା ଖାଇବନି।
ଭିତରେ ଖାଇବୁ।
ରାଜା ପରା ମୋ ସାଙ୍ଗ।
ଏଇଟା ନୂଆ କପ୍ ଆମର ଆସିଛି, ଚା ପିଆ ହଉଛି। ବାବା କୋଉଠୁ ଆସିଛି?
ସତ୍ରାସନ ଖାଲି ସାର୍ଟ ନେଇଥିଲି।
ଆମର ଅଫିସର ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଜାନ କରିଛନ୍ତି।
ଆଚ୍ଛା,
ଓହୋ, ଇଏ
ଟେରାକୋଟା ଆର୍ଟିଜାନ।
ଟେରାକୋଟା, ବଢିଆ ମାଟି ବାସ୍ନା ହଉଛି।
ସେ ଲୁଲା ହେଲା ମୋ ସାଙ୍ଗ ରାଜା ହେଲା।
ଇଏ
ଏଠି ଦି ଭାଇଙ୍କର ଡିସ୍କସନ ଚାଲିଛି।
ବାବୁ ଆସୁନଥିଲା ପଲସରରେ।
ହଁ, ସିଏ ମୋ ସାଙ୍ଗ। ତ ସେ ବା ଲୁଲା ଭାଇ ଡାକେ ବାବୁ।
ସମସ୍ତଙ୍କର ଆଈ ଏଠି ତାଙ୍କର ଔଷଧ ଖୋଜୁଛନ୍ତି।
ଏ ଲୁଲା ଡାକେ ସେ ଲୁଲା ଭାଇ। ଇଏ ମତେ ସବୁ।
ଆମ ରାଣୀ ଆସିଥିଲେ ବାହାରକୁ ଆସ୍ତେ ଆସ୍ତେ। ରାଣୀ ସିଂହାସନରେ ଏବେ ବସିବେ। ତାଙ୍କ ବଡିଗାର୍ଡ ଆସୁଛନ୍ତି ରାଣୀଙ୍କର। ତମ ନାଁ କଣ? ଚୁଲବୁଲ ପାଣ୍ଡେ ନା କଣ? ଚୁଲବୁଲ ପରିଜା।
Hero Pandey, hero Pandey.
Hero Pandey. ଆଉ ଜଣେ ହିରୋ ବଡିଗାର୍ଡ।
ଏଇ ଚପଲଟା ମୁଁ ମାମୁଁ ଘରକୁ ନେଇକି ଯାଇଥିଲି। ତାପରେ ମାମୁଁ ଘରେ ମୁଁ ଛାଡ଼ି ଦେଇକି ପଳେଇ ଆସିଲି, କିନ୍ତୁ ଏମାନେ ନେଇ ଆସିଲେ ତାକୁ। ହେଲା, ସେଇଦିନ ଏଟା ମୁଁ ଗାଡ଼ିରେ ପକେଇକି ରଖିଥିଲି। ମୁଁ ଆଉଥରେ ମାମୁଁ ଘରକୁ ଗଲେ ବାହାର କରିବି।
ଇଏ ଅଂଶଟା ବି ଝଡ଼ି ଯାଇଛି ନା?
ଚପଲଟା ଦେଖନ୍ତୁ।
ନା ଥିଲା ମୋଟା ଥିଲା।
କିଏ କିଏ ବାବୁ ସେ ଖେଳି ଖେଳି ଝଡ଼େଇ ଦେଇଛି।
ଭଲ କି?
ଆଇ
ସକାଳ ସନ୍ଧ୍ୟା
ଏ ଇ
ଗାଲ ଫାଲ ଏମିତି ପେଟଟା ଟୁଙ୍କିକି ବାହାରି।
ତୁ ବ୍ୟାଟ୍ ବଲ୍ ଖେଳିଥାନ୍ତୁ।
ଇ ଦାନ୍ତ ନାହିଁ, ସେଇଥିପାଇଁ ବଢିଆ ଲାଗୁଛି।
ଇଏ ନାହିଁ ବୋଧେ, ସଟଲ ନାହିଁ ତାର ତୋର ତ।
ବାବା ତାଙ୍କର କାମ ଚଲେଇଛନ୍ତି।
ବାବୁ ମ ଆମ ଘର ବାଲା ମାଉସୀ।
ଆଉ ଆମର ଏମିତି ଅବସ୍ଥା ଦେଖ ଟିକେ।
କିଏ କିଏ ଚା ସାଙ୍ଗେ ଖାଇବ?
ଝାଳ ତ ନାହିଁ ଜମା।
ଠିକ ଅଛି।
ଫଟୋ କଣ ଉଠେଇବୁ, ଏମିତି ଅବସ୍ଥା।
ମୋ ଗାଈ ସେଦିନ ଏଇଠି ଆସିଥିଲା ପୁରା।
ଆମେ ଆସିଥିଲୁ ଏଠି ଗୁପଚୁପ ଖାଇବାକୁ ରାମ ମନ୍ଦିର ପାଖରେ। କଣ ଲାଗିଲା କୁହ?
ଚଳିବ, ଠିକ ଠାକ ଲାଗିଲା।
ମାନେ ବହୁତ ଭଲ କରନ୍ତି ଏଠି, ଆମେ ଖାଉ ସବୁବେଳେ, କିନ୍ତୁ ଆଜି ଜମା ସେମିତି ଲାଗିଲାନି ଯେମିତି ଆମେ ଭାବିକି ଆସିଥିଲୁ।
ଟେଷ୍ଟ ଏତେ ଭଲ ନାହିଁ ଆଜି। ଆଉ ଗୋଟେ ଆଉ ଗୋଟେ ଗୁପଚୁପ ପାଇଁ 10 ମିନିଟ୍ ଠିଆ ହେଇଥିବୁ।
ନା ରାଗ ଥିଲା ନା ପିଆଜ ଥିଲା, ଲୁଣ, ଭିଡ଼ ବି ଅଛି, କିନ୍ତୁ ଟେଷ୍ଟ ଆଜି ନଥିଲା। ଦେଖାଯାଉ ନେକ୍ସଟ କୋଉଠି କଣ ଖାଉଛୁ, ସେଇଟା କେମିତି ଲାଗୁଛି ନା। ଆଉ ଏଠି ଫିଏରି ପିଜ୍ଜା ଖାଇବାକୁ ଆସିଲୁ, ସେଠି ବନ୍ଦ ହେଇଯାଇଛି। ଆମ ଭାଗ୍ୟ ଏତେ ଖରାପ।
କେଏଫସି ଏଥର ଯିବା, କେଏଫସି ଯିବା।
ଏବେ ବହୁତ ଦିନ ପରେ ନରୁଲାକୁ ଆସିଥିଲୁ, ରାମ ମନ୍ଦିର ପଛପଟେ ଯୋଉଟା, ସେଠି ସମସ୍ତେ ବିଭିନ୍ନ ପ୍ରକାର କୁଲଫି ଖାଇଲେ। ମୁଁ ଚିଲି ଗୁଆଭା ଟିକେ ଡିଫରେଣ୍ଟ ଅଛି ଖାଉଛି। ଆଉ ବାବାଙ୍କର
କାହିଁ ଦବୁ? ନଥିଲା ତ ଆଉ କୋଉଠି ମିଳିଲେ ଖାଇବୁ।
ମ୍ୟାଙ୍ଗୋ ଫ୍ଲେଭର ଆଉ ଲିଚି ପାନ୍ ସବୁ ଏମିତି ଖାଉଛନ୍ତି। ଆଉ ମୁଁ ଟିକେ ଏଇଟା ଅଲଗା କ'ଣ ଚଳିବ, କିଛି ଖରାପ ନାହିଁ। ସମସ୍ତେ ଖାଉଛନ୍ତି, ଆଈ ବି ଖାଉଛନ୍ତି।
ଗୋଟେ ବର୍ଷ ବେଶୀ ଭିଡ଼ ହେଇଯାଇଛି ଏବେ ରଜ ଫଜ ପାଇଁ।
ଏଇଠି ଦେଖେଇଲେ। କାଲି ବି ଚାଟ୍ ଖାଇଥିଲୁ, ଆଜି ବି ପୁଣି ଥରେ ଚାଟ୍ ଖାଇବାକୁ ଆସିଲୁ। କାଲି ଖାଇଥିଲୁ ରାଜଲକ୍ଷ୍ମୀରୁ, ଆଜି ଖାଉଛୁ ମହାବୀର ଚାଟ୍। ଆଉ ଏଇ ପିଲାଟି ମୋମୋ ଖାଇବ କହିଲା, ବର୍ଗରରୁ ସାଙ୍ଗେ ସାଙ୍ଗେ ମୋମୋକୁ ଟ୍ରାନ୍ସଫର ହେଇଗଲା। ହଉ, ଏଇ ଚାଟ୍ଟା ଖାଇକି କହିବି କେମିତି ଲାଗୁଛି। କେମିତି ଲାଗୁଛି? ଏଟା କ'ଣ ରୂପାଲି ମୋମୋଜ।
ଲାଙ୍ଗଲ ଦେବତରେ ହେଲାଣି ଭଲ ଭଲ ହୋଟେଲ ସବୁ ଲାଙ୍ଗଲ ଦେବତରେ।
ମୁଁ ଖାଇଥିଲି ଯେ ଅଧା ଖାଉଛି।
ଗ୍ରବ୍ ଜଙ୍କସନ ଗୋଟେ ହେଇଛି, ବଢିଆ କରୁଛି ହେଲା।
ସୋ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଏତେ ଟାୟାର୍ଡ଼ ଲାଗୁଛି କ'ଣ କହିବି, ମାନେ ରଜ ପାଇଁ ବହୁତ ଭିଡ଼ ଆଜି ଥିଲା। ଗାଡ଼ିରେ ବସି ବସି ହିଁ ବାଧା ଲାଗିଗଲା। ଆଉ ଗୁଳୁଗୁଳି ଯେଉଁ ଟାଇପ୍ର ହେଉଛି ଓଡ଼ିଶାରେ, ପାଗଳ ପାଗଳ ଭଳିଆ ଲାଗୁଛି। ମୁଁ ଭାବିଛି କାଲି କୁଆଡ଼େ ଯିବିନି ବୋଲି, ଦେଖାଯାଉ। ଆଉ କ'ଣ ସବୁ ନେଇ ଆସିଛନ୍ତି, ତଡ଼କା ରୁଟି ସେମାନେ ସବୁ ଖାଉଛନ୍ତି, ଆମେ ପିଲାମାନେ କେହି ଖାଉନୁ। ପିଲାମାନଙ୍କ ଭିତରେ ଗୋଟିଏ ବଡ଼ ପିଲା, ନାଇଁ, ଗୋଟେ ବଡ଼ ପିଲା, ଗୋଟେ ସାନ ପିଲା ଖାଉଛି, ଆଉ ଆମେ ଦୁଇଟା ଝିଅ ପିଲା ଖାଉନୁ। ଆଉ ସମସ୍ତେ ଖାଉଛନ୍ତି ଟିକେ ନା ଟିକେ। ଆଉ ହଁ, ଲିଙ୍ଗରାଜ ଲସି ବହୁତ ଦିନ ପରେ ଯାଇକି ପିଇଲୁ। ତା ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ମାନେ ଗାଡ଼ିରୁ ଆଉ ବାହାରକୁ ବାହାରିନି, ଗାଡ଼ି ଭିତରେ ବସିକି ଯାହା ପିଇଛି, ଆଉ ଅନ୍ଧାରରେ କିଛି ଭିଡ଼ିଓ ବନେଇ ପାରିନି। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, କିନ୍ତୁ ରିଭ୍ୟୁଟା ନିଜର ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି ବ୍ଲଗ୍ସ ଭଲ ଲାଗୁଛି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଐଶ୍ୱର୍ଯ୍ୟା ଦାସ ଚ୍ୟାନେଲକୁ, ସୋ that ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ଆସିଯିବ। ଆଉ କିଛି କଥା ହେଇପାରିବିନି, ନେକ୍ସଟ ବ୍ଲଗ୍ରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ। Bye bye, good night, take care.